ରାଜ୍ୟ ଆଶାକର୍ମୀ ସଂଘ ଯାଜପୁର ଶାଖା ପକ୍ଷରୁ ଜ଼ିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଶାକର୍ମୀମାନଙ୍କ 7 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସକୁ 18,000 ଟଙ୍କା ପ୍ରଦାନ କରିବା ଭଳି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ପୁଷ୍ପଲତା ରାଉତଙ୍କ ସମେତ ଜିଲ୍ଲା ସମ୍ପାଦକ ସୁଷମା ରାଣୀ ରାଉତ, ଉପସଭାପତି ସୁରମା ରାଣୀ କର, ଜିଲ୍ଲାର ବହୁ ଆଶାକର୍ମୀ ସାମିଲ ହୋଇ ବିକ୍ଷୋଭ କରିବା ସହିତ ଏହି ଦାବିପତ୍ରକୁ ପ୍ରଦାନ କରିଥିଲେ।
ମୋ ନାଁ ମୁକ୍ତିକାନ୍ତ ସାହୁ। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଉ ଆଶାମାନଙ୍କର ପ୍ରଭାରୀ ମଧ୍ୟ। ଦେଖନ୍ତୁ, 2005 ମସିହାରୁ ସରକାର ଆଶାକର୍ମୀ ଆଶାକୁ ଗୋଟେ ଯେଉଁ ସ୍କିମ୍ ୱାର୍କର ଭାବରେ ନେଇଥିଲେ। କ'ଣ ନା ଗ୍ରାମାଞ୍ଚଳରେ ଯେଉଁ ରହୁଛନ୍ତି ମହିଳାମାନେ, ତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ରୋକିବା ପାଇଁ ଆଉ ଯେଉଁ ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିବା ପାଇଁ, ଏଇ ଗୋଟିଏ କାମ ପାଇଁ ଆଶାକୁ ଗୋଟେ ସ୍କିମ୍ ୱାର୍କର ଭାବରେ ସେତେବେଳେ ନିଯୁକ୍ତି ଦେଇଥିଲେ। କିନ୍ତୁ ଆଜି 2005ରୁ 24 ମସିହା ଭିତରେ ଆଶା ବର୍ତ୍ତମାନ 65 ପ୍ରକାର କାମ କରୁଛନ୍ତି। ସେଇଥିପାଇଁ କିନ୍ତୁ ହେଲା କାମ କରିବା ପାଇଁ ଆଶା କର୍ମୀମାନେ ମନା କରୁନାହାନ୍ତି। ଆଉ ତାଙ୍କର କାମର କୌଣସି ଗୋଟେ ସମୟ ସୀମା ନାହିଁ। ଇଏ 24 ଘଣ୍ଟିଆ ୱାର୍କ। ଯେମିତି ଗୋଟେ ଦମକଳ ବାହିନୀ ତାଙ୍କର 24 ଘଣ୍ଟିଆ ୱାର୍କ, ଏମାନଙ୍କର 24 ଘଣ୍ଟିଆ ୱାର୍କ। ଯେତେବେଳେ ଯେଉଁ ସମୟରେ, ରାତ୍ରିର ଯେକୌଣସି ସମୟରେ ବା ଯେତେବେଳେ ବି ବିପର୍ଯ୍ୟୟ ସମୟରେ, ଯେତେବେଳେ ପ୍ରକୃତିର ବିପର୍ଯ୍ୟୟ ସମୟରେ ମଧ୍ୟ ଏମାନେ ଘରୁ ବାହାରିକି ଯାଉଛନ୍ତି, ଗୋଟେ ପ୍ରସୂତିକି ନେଇକି ହସ୍ପିଟାଲରେ ପହଞ୍ଚାଉଛନ୍ତି, ତା ସୁରକ୍ଷା ନେଇ ତାକୁ ପହଞ୍ଚାଇଛନ୍ତି। କିନ୍ତୁ ତା ବଦଳରେ ସେମାନେ ପାଉଛନ୍ତି କ'ଣ? ତା ବଦଳରେ ବର୍ତ୍ତମାନ ସରକାର ପ୍ରଥମେ ତାଙ୍କୁ ଗୋଟେ ଇନସେଣ୍ଟିଭ୍ ଆକାରରେ 500 ଟଙ୍କା ମାତ୍ର ଦେଉଥିଲା। ଏ ଭାରତୀୟ ମଜଦୁର ସଂଘ ସେଇମାନଙ୍କ ପାଇଁ ଲଢ଼ି ଲଢ଼ି ଆପଣମାନଙ୍କ ସହଯୋଗରେ ଆଜି 7,000 ଟଙ୍କାରେ ପହଞ୍ଚିଛି। କିନ୍ତୁ ମୁଁ ଏଇଠି ଜଣାଇ ଦେଉଛି ଆପଣମାନଙ୍କ ମାଧ୍ୟମରେ, ସରକାର ଯେଉଁ ଚାରି ପ୍ରକାର ଶ୍ରମିକ ଅଛନ୍ତି, ଯେଉଁ ମାନେ unskilled, semi skilled, skilled, high skilled, ସର୍ବନିମ୍ନ ମଜୁରୀ ଗୋଟେ 450 ଟଙ୍କା ରଖିଛନ୍ତି ପ୍ରତିଦିନ। ସେଇ ହିସାବରେ ଯଦି ଗୋଟେ ଆଶାକର୍ମୀକି ସର୍ବନିମ୍ନ ମଜୁରୀ ଦିଆଯାଏ, ତାହେଲେ ସେମାନେ ପାଇବେ ହେଉଛି ଇଏ 12, 13, 13,500 ଟଙ୍କା ଭିତରେ ପାଇବେ। କିନ୍ତୁ ଆଶାକର୍ମୀ ତ ଗୋଟେ ଇଏ ସର୍ବନିମ୍ନ ବା ଅନସ୍କିଲ୍ଡ ଲେବର ନୁହଁ, ତାଙ୍କୁ ଗୋଟେ ସ୍କିଲ୍ଡ କିମ୍ବା ହାଇ ସ୍କିଲ୍ଡ ମାନ୍ୟତା ଦେଲେ। କିନ୍ତୁ ସେଇଥିପାଇଁ ସଂଘ ଆଜି ଡିମାଣ୍ଡ କରୁଛି, ଗୋଟେ ସର୍ବନିମ୍ନ 18,000 ଟଙ୍କା ତାଙ୍କୁ ମଜୁରୀ ଦିଆଯାଉ ଆଶା କର୍ମୀକୁ। ଯେହେତୁ ଏଇଟା ସ୍କିମ୍ ୱାର୍କର ଥିଲେ, ବର୍ତ୍ତମାନ ଯେହେତୁ ଆସିକି 19-20 ବର୍ଷ ଆସିକି ଧରିଲାଣି, ଆଉ ସ୍କିମ୍ ୱାର୍କର ତାଙ୍କୁ ହଟେଇକି ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ଇଏ ଆଜି ଆପଣ ଯାହା ଦେଖୁଛନ୍ତି ଗୋଟେ ଟ୍ରେଲର, ଏ ସାରା ଚାରିଆଡ଼େ ଆମର ସ୍ୱାସ୍ଥ୍ୟ ସେବାକୁ ଆମେ ଠପ୍ କରିଦେବୁ, ସରକାରକୁ ଆମେ ଅଡ଼ୁଆକୁ ଆଣିବୁ।
ମମତା ମହାନ୍ତି।
କ'ଣ ସମସ୍ୟା?
ଆମେ 5 ଦଫା ଦାବି ନେଇକି ଆସିଛୁ। ଆମର ସମସ୍ୟା ହେଲା, ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ମୃତ୍ୟୁକାଳୀନ ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ଜଣେ ଆଶାକର୍ମୀ ଯେତେବେଳେ ସେ 2005 ମସିହାରେ ଆଶାକର୍ମୀରେ ଚୟନ ହେଲା, ତାକୁ ଗୋଟିଏ କାମ ଦେଇଥିଲେ, ଖାଲି ଗର୍ଭବତୀ ମହିଳାଟିକୁ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପାଇଁ। ବର୍ତ୍ତମାନ ସରକାର 64 ପ୍ରକାର କାମ ଦେଲେଣି। ସେଥିରେ ପୁଣି କେଉଁଥିରେ 10 ଟଙ୍କା, କେଉଁଥିରେ 75 ଟଙ୍କା। ଆଜିକାଲି ଦୁନିଆରେ ସରକାର ଦିନ ମଜୁରୀର ମଜୁରୀ ବଢ଼ାଇ ଦେଲେଣି 500 ଟଙ୍କା। ଆମର 75 ଟଙ୍କା ଦିନକୁ ଆମେ ଖଟିବୁ। 75 ଟଙ୍କାରେ ପୁଣି 3 ଦିନ ଖଟିବୁ। ଗୋଟେ ଦିନ ପିଲାଙ୍କୁ ଡାକିବୁ, ଗୋଟେ ଦିନ ବୁଥରେ ରହିବୁ, ଗୋଟେ ଦିନ ଯାଇ ଦେଖିବୁ। ତେଣୁକରି ଆମେ ସରକାରଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଶା ଭଉଣୀମାନଙ୍କର ଦୁଃଖ ଶୁଣିଲେ ଆମେ। ଆମର ଆଜି ଦାବି ରହିଛି 5ଟି ଦାବି। ଆମର ସ୍ୱାସ୍ଥ୍ୟ ମିଶନ 6ଟା ଦାବି ରହିଛି। ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ନା ଆଶା ଗୃହ ନିର୍ମାଣ କରାଯାଉ, ମୃତ୍ୟୁକାଳୀନ ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ, ମାସିକ ପେନସନ୍ 5,000 ଟଙ୍କା ପ୍ରଦାନ କରାଯାଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।